କଥାରେ ଅଛି, ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ଏହି ନୀତିରେ ଚାଲିଛି ପୋଖରୀ ଖନନ କାର୍ଯ୍ୟ। ସୂଚନା ମୁତାବକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ନତକେଇ ପଞ୍ଚାୟତର ବାଘୁଆ ପୋଖରୀର ପୁନରୁଦ୍ଧାର ପାଇଁ ଅନେକ ଦିନରୁ ସ୍ଥାନୀୟ ବାସିନ୍ଦା ଦାବି କରି ଆସୁଥିଲେ। ପୋଖରୀକୁ ଶୁଖା ନଯାଇ ଚାଲିଛି ପୋଖରୀ ଖନନ କାର୍ଯ୍ୟ। ପୋଖରୀରେ ପାଣି ଥିବା ବେଳେ ମେସିନରେ ଖୋଳା ଚାଲିଛି ମାଟି, ଯାହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ପଞ୍ଚାୟତବାସୀ। କାରଣ ଜେସିବିରେ ପୋଖରୀରୁ ମାଟି ଖୋଳି ଉପରକୁ ପକାଉଥିବା ବେଳେ ଓଦା ମାଟି ପୁନଃ ପୋଖରୀ ଭିତରକୁ ଖସି ପଡ଼ୁଛି। ତେଣୁ ଏ ପୋଖରୀର ପୁନରୁଦ୍ଧାର କାହା ପାଇଁ? ଏଠି ପ୍ରକୃତରେ ପୋଖରୀ ପୁନରୁଦ୍ଧାର ହେଉଛି ନା ସରକାରଙ୍କ ଟଙ୍କା ଏ ପୋଖରୀ ପାଣିରେ ପଡ଼ୁଛି? 5 ଲକ୍ଷ ଟଙ୍କାର ବ୍ୟୟରେ ଚାଲିଥିବା ଏହି ପୋଖରୀ ଖନନ କାର୍ଯ୍ୟ କେତେ ପୁନରୁଦ୍ଧାର ହେଉଛି, ତାହା ସମସ୍ତଙ୍କୁ ଜଳ ଜଳ ହୋଇ ଦିଶୁଛି। ଏ ବାବଦରେ ନତକେଇ ପଞ୍ଚାୟତର ପିଇଓଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ବେଳେ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଫୋନ୍ ଉଠାଉନାହାନ୍ତି। ଖାଲି ନିଶ୍ଚିନ୍ତକୋଇଲି ବ୍ଲକ ନୁହେଁ, ଏହି ପଞ୍ଚାୟତର ଅନେକ ଏହିଭଳି କାର୍ଯ୍ୟ ଦେଖିବାକୁ ମିଳୁଛି।
ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ, 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ବିରୋଧ କିଛି ନାହିଁ, ଗାଁର ଡେଭଲପମେଣ୍ଟ ଆମେ ଚାହୁଁଛୁ। ଗାଁର ଡେଭଲପମେଣ୍ଟ ହେଲେ ଲୋକମାନଙ୍କର ଡେଭଲପମେଣ୍ଟ ହେବ। ଆମେ ବିରୋଧ କିଛି କରୁନୁ। ଗାଁ କାମଟା ଠିକ୍ କାମ ହେବା ଦରକାର। ଯିଏକି ଆମେ ଆଜି ଜାଣିଲୁ ଯେ ଗଡ଼ିଆ ଖୋଳା ହେବ, ଆମେ ଆଗେ ଆମର ଯେଇ ସମତା ମ୍ୟାଡ଼ାମ୍, ABDO ଯିଏ ଅଛନ୍ତି, ତାଙ୍କୁ ଯାଇ ଭେଟ କଲୁ। ସେମାନେ କହିଲେ ଯେ ଆମେ ପଚାରିଲୁ ନା ହଁ ଲେବୁଲ୍ ନେଇଯାଇଛୁ। ଆମେ ତ ଜାଣିନୁ ଗଡ଼ିଆ ପାଣି ଅଛି କି ନ ଅଛି। ଯାଇକି ଆମେ ଆମ ଘର ଏଠୁ ଟିକେ ଦୂର ବାଟ, ତାଙ୍କୁ ପଚାରିଲା ନା ଲେବୁଲ୍ ନେଇଛୁ। ବର୍ତ୍ତମାନ ଆମେ ଆସି ଦେଖିଲା ବେଳକୁ ପାଣି ଅଛି। ଆ ଦେହରେ ମ୍ୟାଡ଼ାମ୍ କେମିତି ଲେବୁଲ୍ ନେଲେ? ତାପରେ କାମ ହେଉ, ଭଲ କାମ ହେଉ, କିନ୍ତୁ ହଡ଼ପ ନ ହେଉ ପଇସା। ମାନେ ସମସ୍ତେ ପିସି ଆକାରରେ ସମସ୍ତେ ହଡ଼ପ କରେ। ଆ ପୂର୍ବରୁ ଆମେ 10 ଲକ୍ଷ ଟଙ୍କା କାମ କରିଥିଲୁ। ଆମେ କାମ କେମିତି କରିଛୁ, ଆମକୁ ଆମର ଯେଇ ଥିଲେ ସେତେବେଳେ ରାଉତରାୟ ହେଲା, ସିଏ ଆମଠାରୁ କାମ ବି ନେଇଛନ୍ତି। ଯାହା ହେଉଛି କାମ, ଭଲ କାମ ହେଉ, ଗାଁର ଡେଭଲପମେଣ୍ଟ। ଦାବି ହେଉଛି ଯେ ଆକ୍ଚୁଆଲି ପାଣି ଶୁଖିକି କାମ ହେଲେ ପୋଖରୀଟା ଭଲ କାମ ହେବ ବୋଲିକି ଆମେ ଆଶା କରୁଛୁ।
ଦିଗମ୍ବର ବିଶ୍ୱାଳ ମୋର। ଆମ ଘର ନତକେଇ ପଞ୍ଚାୟତର 2 ନମ୍ବର ୱାର୍ଡ଼ରେ ଅବସ୍ଥିତ। ମୁଁ ଆଜ୍ଞା, ପାଣି ଭିତରେ ଆମ ଜେଇ ସାର୍ କେମିତି ତାର ଯେଉଁ ଗେଜ୍, ଯେଉଁ ଡିପ୍ ପକାନ୍ତି, କେମିତି କ'ଣ ନେଲେ ଆମେ ଜାଣିନୁ। ଆଗ କ'ଣ ଡିପ୍ ନିଅନ୍ତି, କେତେ ଓସାର କ'ଣ ଖୋଳା ହେବ ସେଇଟା ସିଏ ମାପନ୍ତି, ତାପରେ ଯାଇକିନି ଖୋଳିବା ପାଇଁ ଅନୁମତି ଦିଅନ୍ତି। ବର୍ତ୍ତମାନ ପାଣି ଭିତରେ ସାର୍ ଡିପ୍ ନେଲେ କେମିତି, ତାର ଗେଜ୍ ପକେଇଲେ କେମିତି, ସେଇଟା ଆମେ ଆଜ୍ଞା ଜାଣିପାରୁନୁ। ସେଇଟା ଜେଇ ସାର୍ ଜାଣିଥିବେ, ଏମାନଙ୍କୁ କହିଥିବେ, ଆମେ ତ ସେ କଥା କହିପାରୁନୁ। ତାପରେ ପାଣି ଭିତରେ ଗଡ଼ିଆଟା ଖୋଳା ହେଉଛି କେମିତି? ଯଦି ଆମ ଗାଁର ବିକାଶ ହେଉ, ଆମେ କହୁଛୁ ଆମ ଗାଁରେ ଯେଉଁ କାମ ହେବ ଭଲକିରି କାମ ହେଉ। 5 ଲକ୍ଷ ଟଙ୍କା ଯେମିତି 5 ଲକ୍ଷ ଟଙ୍କାର କାମ ଆମ ଗାଁର ସମସ୍ତଙ୍କର ଗାଁର ଉନ୍ନତି ହେଉ। ଯେ ଯେଉଁ ପଇସାଟା ଆଇଛି ଆମ ଗାଁ ପାଇଁ, ସେ ଗାଁରେ ଲାଗୁ। କୌଣସି ଯେଉଁମାନେ ବୁଝାବୁଝି କରୁଛନ୍ତି କି ଯେଉଁମାନେ ସବୁ ଇଏ କରୁଛନ୍ତି, ସେମାନେ ପକେଟରେ ଯେଉଁମାନେ ଏଇ ଯେଉଁ ଗଡ଼ିଆ ଯେଉଁ JCB ଖୋଳୁଛି, ଯିଏ ବି ଖୋଳୁଛନ୍ତି, ଏ ଯେଉଁ ଫଳକ ମରା ହେଇଛି, ପଞ୍ଚାୟତର ସରପଞ୍ଚ ହୁଅନ୍ତୁ ୟା ଯିଏ ବି ହୁଅନ୍ତୁ, ସେ ଯେଉଁ ଆମେ ଦାବି କରୁଛୁ ଯେମିତି ଯେଉଁ 5 ଲକ୍ଷ ଟଙ୍କା ହେଇଛି ଭଲ ଭାବରେ ଖୋଳା ହେଉ। ଆକ୍ଚୁଆଲି ଯେମିତି ଖୋଳା ହେବା କଥା ସେମିତି ଖୋଳା ହେଉ, ପାଣି ବିନା ପାଣିରେ ଖୋଳା ହେଉ। ଆଉ ପାଣି ଯେଉଁ ପାଣି ଅଛି ଖୋଳା ହେଉଛି, କ'ଣ କେମିତି ଖୋଳା ହେଉଛି ଆମେ ଭାବୁଛୁ ଏଠି ଖୋଳା ହେଇପାରୁନି ଠିକ୍ସେ, ଆଉ ଯେଉଁ କାଦୁଅ ଠିକ୍ସେ ଉଠି ପାରୁନି ପାଣିରେ। ନିଶ୍ଚିନ୍ତ ଆଜ୍ଞା, ପାଣିରେ ଯେହେତୁ ଖୋଳା ହେଉଛି, ମାଟି ଠିକ୍ସେ ଉଠି ପାରୁନଥିବ, ମାଟି ବାରମ୍ବାର ପଳେଇ ଆସୁଥିବ, ତା ମାଟି ନୋସଡ଼ିକି ଆସୁଥିବ, ମାଟି ଫେରେ ଭିତରକୁ ବି ଆସୁଥିବ।
ଭକ୍ତବନ୍ଧୁ ପଣ୍ଡା, 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ। ଆମେ ବିରୋଧ କରୁଛୁ ଏଇଆ ଯେ ଭିଏଲ୍ଡବ୍ଲ୍ୟୁ ନାଁରେ କାମ, ଯେହେତୁ ଭିଏଲ୍ଡବ୍ଲ୍ୟୁ ନାଁରେ କାମ ଅଛି, ଏଠି ମଟର ପଡ଼ିନି, ପାଣି ଥିବା ଅବସ୍ଥାରେ ଖୋଳା ଚାଲିଛି। ଆମର ଅସୁବିଧା ହେଉଛି ଏଇଆ ଯେ ପାଣି ଶୁଖେଇକିରି ଖୋଳାଯାଉ। ଆମେ ଯାଇ ଯାଇକି ଆଉ ଆମର BDO ଆସିଷ୍ଟାଣ୍ଟ ବିଡ଼ିଓଙ୍କୁ ଖବର କହିକି ଆସିଥିଲୁ। ସେ କହିଲେ, ସେ ତ ଗୋଳେଇଲା ଭଳିଆ କଥାବାର୍ତ୍ତା କଲେ। ଆଉ ଆମର ଦାବି ମଟର ପଡ଼ି ପାଣି ଶୁଖା ସରିଲା ପରେ ଖୋଳା ହେବ।
କଟକ ଜିଲ୍ଲା ସାଲେପୁରରୁ ଜ୍ୟୋତ୍ସ୍ନାରାୟଣ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।